ତହସିଲଦାରଙ୍କୁ 5000 ଟଙ୍କା ଫାଇନ୍। ନବରଙ୍ଗପୁର ନନ୍ଦାହାଣ୍ଡି ତହସିଲଦାରଙ୍କୁ 5000 ଟଙ୍କା ଫାଇନ୍ କରିଛନ୍ତି ନବରଙ୍ଗପୁର ଜିଲ୍ଲା ଖାଉଟି ଅଦାଲତ। ଏକ ମାମଲାର ନକଲ କପି ପ୍ରଦାନ ନ କରିବାରୁ ଜୋରିମାନା। ନକଲ କପି ପାଇଁ ଏନ୍ ପରମେଶ୍ୱର କରିଥିଲେ ଆବେଦନ। ତହସିଲଦାର କପି ନ ଦେବାରୁ ଖାଉଟି ଅଦାଲତରେ ହୋଇଥିଲା ଅଭିଯୋଗ। ଜମି ମ୍ୟୁଟେସନ କପି ପ୍ରଦାନ ନ କରିବାରୁ ଏଭଳି ଜୋରିମାନା ପ୍ରଦାନ କରାଯାଇଛି। ପ୍ରକାଶ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଏବଂ ପ୍ରକାଶ, ଯେଉଁଭଳି ଭାବରେ କୁହାଯାଇଛି, ଇଏ ଖାଉଟି ଅଦାଲତ ହିଁ ଇଏ 5000 ଟଙ୍କାର ଗୋଟିଏ ଫାଇନ୍ ଲଗେଇଛନ୍ତି ନବରଙ୍ଗପୁର ନନ୍ଦାହାଣ୍ଡି ତହସିଲଦାରକୁ। କ'ଣ ରହିଛି ପୁରା ଘଟଣା, କ'ଣ ଥିଲା?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ତହସିଲଦାର ଯୋଉ ପୋଷ୍ଟ ରହିଛି, ସେ ପୋଷ୍ଟ କାର୍ଯ୍ୟରେ ଅବହେଳା କାରଣରୁ ତହସିଲଦାରଙ୍କୁ 5000 ଟଙ୍କା ଆର୍ଥିକ ଦଣ୍ଡରେ ଦଣ୍ଡିତ କରିଛନ୍ତି ନବରଙ୍ଗପୁର ଜିଲ୍ଲା ଖାଉଟି ଅଦାଲତ। ଘଟଣା ଅନୁସାରେ ନନ୍ଦାହାଣ୍ଡି ତହସିଲ ଅନ୍ତର୍ଗତ ଅଣ୍ଟାସର ଗାଁର ଶତ୍ରୁଘ୍ନ ଗରଡ଼ା ଦାଖଲ ଖାରଜ ମାମଲା ସଂଖ୍ୟା 1006 ଏବଂ 2019 ରେ ଆର୍ଆଇ ରିପୋର୍ଟ ଏବଂ ସମସ୍ତ ଅର୍ଡର ସିଟ୍ର ଅବିକଳ ନକଲ ପାଇଁ ଶତ୍ରୁଘ୍ନ ଗରଡ଼ା ନବରଙ୍ଗପୁରର ଏନ୍ ପରମେଶ୍ୱରଙ୍କୁ ଲିଖିତ ଭାବେ ପ୍ରାଧିକରଣ ଅର୍ପଣ କରିଥିଲେ। ଏହାପରେ ଏନ୍ ପରମେଶ୍ୱର ନନ୍ଦାହାଣ୍ଡି ତହସିଲଦାରଙ୍କ ନିକଟରେ ଦାଖଲ ଖାରଜ ମାମଲାର ଏକ ଅବିକଳ ନକଲ ପାଇଁ ସେ ଆବେଦନ କରିଥିଲେ, ଯଦ୍ୱାରା 2019ରେ ସେ ଆବେଦନ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ସେ ଆବେଦନ ଯୋଉ ଅବିକଳ ନକଲଟା ମିଳିନଥିଲା। ହେଲେ ତନ୍ମଧ୍ୟରେ ସେ ଯୋଉ ଗୋଟିଏ ଜାଗା ପାଇଁ ଯୋଉ ଦୁଇ ଜଣଙ୍କର ଦାବେଦାର ଥିଲେ, ସେ ଅନ୍ୟ ଦାବେଦାରଙ୍କୁ ସେ ପଟ୍ଟା ମଧ୍ୟ ସେ ତହସିଲଦାର ଦେଇ ଦେଇଛନ୍ତି, କିନ୍ତୁ ସେମାନେ ସାର୍ଟିଫାଇ କପି ମଧ୍ୟ ଏମାନେ 2019ରୁ ମାଗିଛନ୍ତି, କିନ୍ତୁ ଏମାନଙ୍କୁ ଦେଇନାହାନ୍ତି। ଯଦ୍ୱାରା ଏନ୍ ପରମେଶ୍ୱରନ କାର୍ଯ୍ୟର ଅବହେଳା, ତହସିଲଦାରଙ୍କର କାର୍ଯ୍ୟର ଅବହେଳାକୁ ନେଇ ନବରଙ୍ଗପୁର ଜିଲ୍ଲା ଖାଉଟି ଅଦାଲତର ଦ୍ୱାରସ୍ଥ ହେଇଥିଲେ ଏବଂ ସେଠାରେ ଖାଉଟି ଅଦାଲତ ତାଙ୍କୁ କାର୍ଯ୍ୟର ଅବହେଳା କାରଣରୁ ତାଙ୍କୁ 5000 ଟଙ୍କାରେ ଦଣ୍ଡିତ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବି ପ୍ରକାଶ। ଇଏ ଗୋଟେ କଥା, ଖାଉଟି ଅଦାଲତ ଦ୍ୱାରା ହିଁ ତହସିଲଦାରକୁ 5000 ଟଙ୍କାର ଫାଇନ୍ ଲଗାଯାଇଛି ଏବଂ କାର୍ଯ୍ୟରେ ଅବହେଳା ପାଇଁ ଯେଉଁ କାରଣରୁ 2019ରୁ ଏନ୍ ପରମେଶ୍ୱର ଯିଏ ଥିଲେ, ସେ ତାଙ୍କର ଯାହା ଆବେଦନ କରିଥିଲେ ଯେଉଁ ନକଲ କପି ପାଇଁ, ତାକୁ ଦିଆଯାଇ ନାହିଁ, ଯେଉଁଥିପାଇଁ ତାଙ୍କର ନିଶ୍ଚିତ ଭାବରେ ବ୍ୟକ୍ତିଗତ କ୍ଷତି ହୋଇଛି ତାଙ୍କର, ଯେଉଁଭଳି ଭାବେ କହୁଥିଲେ ପି ପ୍ରକାଶ, ଏବଂ ଯାହାକୁ ନେଇକି ଖାଉଟି ଅଦାଲତ 5000 ଟଙ୍କାର ଫାଇନ୍ ଲଗାଇଛନ୍ତି ତହସିଲଦାରଙ୍କୁ, ନବରଙ୍ଗପୁର ନନ୍ଦାହାଣ୍ଡି ତହସିଲଦାରଙ୍କୁ। ବହୁତ ବହୁତ ଧନ୍ୟବାଦ ପି ପ୍ରକାଶ ଆପଣଙ୍କର ସବୁ ସୂଚନା ପାଇଁ।